ଗରିବ ଯୁବକରୁ କୋଟିପତି ପର୍ଯ୍ୟନ୍ତ ଜୀବନ ବଦଳାଇ ଦେବା କାହାଣୀଟି ମୋର। ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ରାଧେ ରାଧେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏମିତି ପ୍ରେରଣାଦାୟକ କାହାଣୀ ନେଇ ଆସିଛି, ଯାହା ଶୁଣିଲେ ଆପଣଙ୍କ ଜୀବନ ବଦଳିଯିବ। ଏହା ହେଉଛି ଜଣେ ଗରିବ ଯୁବକଙ୍କ କାହାଣୀ, ଯିଏ ଦୁଃଖ, ଅପମାନ ଓ ଅସଫଳତା ମଧ୍ୟରୁ ଉଠି ସଫଳତାର ଶିଖରକୁ ପହଞ୍ଚିଲେ। ଗୋଟେ ଛୋଟ ଗାଁରେ ରାଜୁ ନାମକ ଜଣେ ଯୁବକ ରହୁଥିଲେ। ତାଙ୍କ ଘରେ ଭୟଙ୍କର ଗରିବୀ ଥିଲା। କେବେ କେବେ ଘରେ ଖାଇବାକୁ ମଧ୍ୟ ନଥିଲା। ତାଙ୍କ ପିତା ଦିନ ମଜୁରୀ କରୁଥିଲେ ଓ ମା ଘରେ ଘରେ କାମ କରୁଥିଲେ। ରାଜୁ ଏହା ସବୁ ଦେଖି ମନେ ମନେ ଭାବୁଥିଲେ, ମୁଁ କ'ଣ ସାରା ଜୀବନ ଏମିତି ଦୁଃଖରେ ରହିବି? ଗାଁର ଲୋକମାନେ ତାଙ୍କୁ ହସୁଥିଲେ, କହୁଥିଲେ, ଗରିବ ଘରର ପିଲା କେବେ ବଡ଼ ହେବ ନାହିଁ। ଏହି କଥା ରାଜୁଙ୍କ ହୃଦୟକୁ ଘା କରୁଥିଲା, କିନ୍ତୁ ସେ କେବେ ହାର ମାନିଲେ ନାହିଁ। ସେ ଠାଣିଲେ, ମୁଁ ମୋ ଭାଗ୍ୟକୁ ନିଜେ ବଦଳେଇବି। ପ୍ରତିଦିନ ସକାଳୁ ସକାଳୁ ସେ ଉଠୁଥିଲେ, ଦିନରେ କାମ କରୁଥିଲେ, ରାତିରେ ସେ ପଢ଼ୁଥିଲା। ଘୁମ କମ୍, କଷ୍ଟ ଅଧିକ, କିନ୍ତୁ ସ୍ୱପ୍ନ ବଡ଼ ଥିଲା। ଲୋକମାନେ କହୁଥିଲେ, ଏତେ ପରିଶ୍ରମ କରି କ'ଣ ମିଳିବ? ରାଜୁ କେବଳ ହସି କହୁଥିଲା, ଆଜି ହସ, କାଲି ମୋ ସଫଳତା ଦେଖିବ। ଦିନେ ଗାଁକୁ ଜଣେ ବୃଦ୍ଧ ସନ୍ଥ ଆସିଲେ। ରାଜୁ ତାଙ୍କ ପାଖକୁ ଯାଇ ପଚାରିଲେ, ମୁଁ ଏତେ କଷ୍ଟ କରୁଛି, ତଥାପି ସଫଳତା କାହିଁ ମିଳୁନାହିଁ? ସନ୍ଥ ହସି ହସି କହିଲେ, ପୁଅ, ବାଉଁଶ ଗଛ ପ୍ରଥମେ ବର୍ଷ ବର୍ଷ ଧରି ମାଟି ତଳେ ମୂଳ ବଢ଼ାଏ। କାହାକୁ କିଛି ଦିଶେ ନାହିଁ, କିନ୍ତୁ ଯେତେବେଳେ ମୂଳ ମଜବୁତ ହୋଇଯାଏ, ସେତେବେଳେ ଖୁବ୍ ଶୀଘ୍ର ବଢ଼ିଯାଏ। ତୁମର ପରିଶ୍ରମ ମଧ୍ୟ ସେହିପରି। ଏହି କଥା ରାଜୁଙ୍କ ମନକୁ ଛୁଇଁଲା। ସେ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। କେବେ ଟଙ୍କା ନଥିଲା, କେବେ ଲୋକେ ଧୋକା ଦେଲେ, କେବେ ଅସଫଳତା ଆସିଲା, କିନ୍ତୁ ସେ କେବେ ବନ୍ଦ ହେଲା ନାହିଁ। ସେ ସବୁବେଳେ କହୁଥିଲା, ରାସ୍ତା ବନ୍ଦ ହେଲେ ନୂଆ ରାସ୍ତା ତିଆରି କରିବି। କିଛି ବର୍ଷ ପରେ ସେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲା। ଆରମ୍ଭରେ ବହୁତ କଷ୍ଟ ହେଲା, କିନ୍ତୁ ସେ ସତ୍ୟ ଓ ପରିଶ୍ରମ ଛାଡ଼ିଲା ନାହିଁ। ଧୀରେ ଧୀରେ ତାଙ୍କ ବ୍ୟବସାୟ ବଢ଼ିଲା। କିଛି ବର୍ଷ ପରେ ସେହି ରାଜୁ, ଯେ କେବେ ଭୋକରେ ଘୁରୁଥିଲେ, ଗାଁର ସବୁଠାରୁ ସଫଳ ଲୋକ ହେଲେ। ବଡ଼ ଘର, ଟଙ୍କା, ସମ୍ମାନ ସବୁ ମିଳିଗଲା। କିନ୍ତୁ ସବୁଠାରୁ ବଡ଼ କଥା, ସେ ଲୋକଙ୍କର ଭଲ ପାଇବା ପାଇଲା। ଦିନେ ସେହି ଲୋକମାନେ ତାଙ୍କ ପାଖକୁ ଆସି ପଚାରିଲେ, ତୁମ ସଫଳତାର ରହସ୍ୟ କ'ଣ? ରାଜୁ ହସି ହସି କହିଲା, ମୁଁ ଗରିବୀ ଦେଖିଛି, କିନ୍ତୁ ନିଜକୁ ଗରିବୀ ଭାବିନାହିଁ। ମୁଁ ତାନା ଶୁଣିଛି, କିନ୍ତୁ ରୁକିନି। ମୁଁ ଅନେକ ଥର ପଡ଼ିଛି, କିନ୍ତୁ ଉଠିବା ଛାଡ଼ିନି। ମୁଁ ଭାଗ୍ୟକୁ ଦୋଷ ଦେଇନି, ପରିଶ୍ରମକୁ ଅସ୍ତ୍ର କରିଛି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜି ଯଦି ଆପଣଙ୍କ ପାଖରେ କିଛି ନାହିଁ, ତେବେ ନିରାଶ ହେବେ ନାହିଁ। ଆଜି ଯଦି ଲୋକେ ଆପଣଙ୍କୁ ହସୁଛନ୍ତି, ତେବେ ଦୁଃଖୀ ହେବେ ନାହିଁ। ଆଜି ଯଦି ପରିସ୍ଥିତି ଖରାପ, ତେବେ ହାର ମାନିବେ ନାହିଁ। କାରଣ ଅନ୍ଧାର ରାତି ପରେ ସକାଳ ଆସେ, ଆଉ ସଂଘର୍ଷ ପରେ ସଫଳତା ଆସେ। ତେବେ ଧୈର୍ଯ୍ୟ ଧର, ଜିତ୍ ଆସେ। ତେଣୁ ଉଠନ୍ତୁ, ନିଜ ସ୍ୱପ୍ନ ପାଇଁ ଲଢ଼ନ୍ତୁ, ନିଜ ପରିଶ୍ରମରେ ଭରସା ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତେବେ ମନେ ରଖନ୍ତୁ, ଧୀରେ ଚାଲୁଥିବା ଲୋକ ନିଶ୍ଚିତ ଦିନେ ନା ଦିନେ ଜିତେ। ଯଦି ସେ ରୋକେ ନାହିଁ, ତେବେ ଆପଣଙ୍କର ଜୀବନ ବଦଳିବାର ସମୟ ଆସିବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଦର୍ଶକ ବନ୍ଧୁ।